ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ଏହା ପୂର୍ବରୁ 80ଟି ଆମେ ଏପିସୋଡ଼ ସାରିଛେ। ଭିଡ଼ିଓ ଗୁଡ଼ିକ ଆପଣ କ୍ରମିକ ଭାବରେ ଯଦି ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣ ବହି ଦେଖିବା ଦରକାର ପଡ଼ିବନି ବୋଧେ, କାହିଁକି ନା ଆପଣଙ୍କର ପରୀକ୍ଷା ଉପଯୋଗୀ ସମସ୍ତ ପାଠ୍ୟଖସଡ଼ାରେ ବହୁତ କିଛି ପ୍ରଶ୍ନ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛେ ଏଇ 80ଟି ଏପିସୋଡ଼ ମଧ୍ୟରେ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ମୋ ସହିତ ସାମିଲ ହୁଅନ୍ତୁ ଏବଂ ଆଉ ଅଳ୍ପ ଯାହା କିଛି ରହିଛି ଆମେ ସାରିବା। ପୁଣି ସେଥିମଧ୍ୟରୁ ଆଜି ଆମେ ଦେଖିବା ବାକ୍ୟ ବିନ୍ୟାସ। ଯେହେତୁ ଆପଣଙ୍କ ସିଲାବସରେ ଅଛି ବାକ୍ୟର ପୁନର୍ବିନ୍ୟାସ ଅଛି, ଆମେ ବାକ୍ୟ ବିନ୍ୟାସ ଦେଖିବା। ବାକ୍ୟ ବିନ୍ୟାସ ଦେଖିଲା ଭିତରେ ଆପଣ ଏ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଲେଖିଛି କିଛି, ତାହାକୁ ଆପଣ ଲକ୍ଷ୍ୟ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ କହୁଛି ଯେ ମୋ ସହିତ ସାମିଲ ରୁହନ୍ତୁ, ଆପଣଙ୍କ ସହିତ ମୁଁ ରହିଛି। ଯେହେତୁ 21 ତାରିଖରେ ଆପଣମାନଙ୍କର ପରୀକ୍ଷା, ତେଣୁ ପରୀକ୍ଷା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ସାମିଲ ଅଛି। ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁଠି ଯଦି ଆବଶ୍ୟକ ପଡ଼େ କମେଣ୍ଟ କରି ମଧ୍ୟ ଜଣାନ୍ତୁ ଏବଂ ସାଙ୍ଗସାଥିକୁ ଜାଣିବା ପାଇଁ ସେୟାର କରନ୍ତୁ। ଆମେ ବର୍ତ୍ତମାନ ଦେଖିବା, ଦେଖନ୍ତୁ, ହ୍ୱାଇଟ୍ ବୋର୍ଡ଼ ନଜର ଦିଅନ୍ତୁ। ବାକ୍ୟ ବିନ୍ୟାସ। ବାକ୍ୟ ବିନ୍ୟାସର ଯଦି ଡେଫିନେସନକୁ ଆମେ ଯିବା, ଯେହେତୁ ମୁଁ ସିଲାବସରେ ଆପଣମାନଙ୍କୁ କହିଛି, ତଥାପି ଆଉ ଥରେ ସଂକ୍ଷିପ୍ତରେ ମୁଁ କହୁଛି। ବାକ୍ୟ ବିନ୍ୟାସ ଯଦି ଆମେ କଥା କହିବା, କହିବା କଥାକୁ ଆମେ ଯାହା କହୁଛେ, କହିବା କଥାକୁ ଲିଖନ ଶୈଳୀରେ ଆମେ କ'ଣ କରିବା ନା ଲେଖିବା ଯେତେବେଳେ, ସେତେବେଳେ ଆମେ ବିରାମ ଚିହ୍ନ ନେଉ। ତାହେଲେ ଏହାକୁ ଆମେ କ'ଣ କହୁଛେ? ବାକ୍ୟ ବିନ୍ୟାସ ବୋଲି କହୁଛେ। ଠିକ୍ ଅଛି। କ'ଣ କହିଲି? କହିବା କଥାକୁ ଲିଖନ ଶୈଳୀରେ ଲେଖିଲେ ଆମେ କ'ଣ କରୁଛେ? ବିରାମ ଚିହ୍ନ ନେଉ, ତାକୁ ହିଁ ଆମେ କହୁଛେ ବାକ୍ୟ ବିନ୍ୟାସ। ଏ ଯେଉଁ ବିରାମ ଚିହ୍ନ ଗୁଡ଼ିକ ଆମେ ଦଉଛେ, ତାହା କ'ଣ କ'ଣ ମଧ୍ୟ ମୁଁ ତାହା କହିଛି। ତେଣୁ ଏଇଠି ଦେଖନ୍ତୁ, ବାକ୍ୟ ଗୁଡ଼ିକ ଠିକ୍ ଅଛି କି ନାହିଁ ଆମେ ଦେଖିବା। କେଉଁ ବାକ୍ୟଟି ଠିକ୍ ଦେଖନ୍ତୁ। ଯେତେବେଳେ ସନ୍ଧ୍ୟା ଆସେ, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସନ୍ତି। ଏଠି ଦେଲି, ଦେଖନ୍ତୁ, କମା ଦେଲି। ଯେତେବେଳେ ସନ୍ଧ୍ୟା ଆସେ, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସନ୍ତି, ପୂର୍ଣ୍ଣଚ୍ଛେଦ ଏଠି ଦିଆଗଲା। ବିରେ ଦେଲି, ଯେତେବେଳେ ସନ୍ଧ୍ୟା ଆସେ, ଏଇଠି ସେମିକୋଲନ ଦେଲି। ଯେତେବେଳେ ସନ୍ଧ୍ୟା ଆସେ, ସେମିକୋଲନ ଚିହ୍ନ ଦିଆଗଲା, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସନ୍ତି, ପୂର୍ଣ୍ଣଚ୍ଛେଦ ଦିଆଗଲା। ସି ଉତ୍ତର ଦେଲି, ସି ବାକ୍ୟରେ ଦେଲି, ଯେତେବେଳେ ସନ୍ଧ୍ୟା ଆସେ, ଏଠି ଦେଲି ବିସ୍ମୟସୂଚକ ଚିହ୍ନ ଦେଲି, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସନ୍ତି, ପୂର୍ଣ୍ଣଚ୍ଛେଦ। ଚତୁର୍ଥରେ ଦେଲି, ଯେତେବେଳେ ସନ୍ଧ୍ୟା ଆସେ, ଏଟା ହାଇଫେନ୍ ଦେଲି, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସନ୍ତି, ପୂର୍ଣ୍ଣଚ୍ଛେଦ ଦିଆଗଲା। ତାହେଲେ ଏଥିରୁ କେଉଁ ବାକ୍ୟଟି ଠିକ୍? ଏଇଠି ଦେଖିବା ଆମେ କମାଟା କେଉଁଠି ଦେଉଛେ, ସେମିକୋଲନ କେଉଁଠି ଦେଉଛେ ଏବଂ ବିସ୍ମୟବାଚକ ଚିହ୍ନଟା କେଉଁଠି ଦେଉଛେ ଏବଂ ଏଇ ଯେଉଁ ଆମର ହାଇଫେନ୍ଟା କେଉଁଠି ଦେଉଛି। ଆପଣମାନଙ୍କୁ ଆଗରୁ କହିଛି ଯେ କମାଟା ଦେଖନ୍ତୁ, ଆଉ ଥରେ ଟିକେ କହିଦେଉଛି। କମା ବା ପ୍ରଥମ ଛେଦ ତାକୁ କୁହାଯାଉଛି। କମା ବା ପ୍ରଥମ ଛେଦ କେଉଁଠି ଦିଆଯାଏ ନା, ଆପଣମାନେ ଦେଖିଥିବେ ସର୍ବାଧିକ ବ୍ୟବହୃତ, ସବୁଠୁ ଅଧିକ ବ୍ୟବହୃତ ବିରାମ ଚିହ୍ନଟି ହେଉଛି କମା। ସବୁଠୁ ଅଧିକ ବ୍ୟବହୃତ ବିରାମ ଚିହ୍ନ ହେଉଛି କମା। ଏହା ସବୁଠାରୁ କ୍ଷୁଦ୍ର ବିରାମ, ଅତି କମ୍ ସମୟ ଧରି ରହିବା, ଅଟକିବା, ସେ ତାର ହେଉଛି ପ୍ରତୀକ ଅଟେ। ଅତି କମ୍ ସମୟ ରହିବା, ବିରାମ ନେବା, ତାହେଲେ ହେଉଛି। ଆଉ ଏଗୁଡ଼ିକ ବାକ୍ୟର ତଳେ ଦିଆଯାଉଛି, କାହିଁକିନା ଯେତେବେଳେ ସନ୍ଧ୍ୟା ଆସେ, ଅଟକିଲେ ଟିକେ, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସନ୍ତି। ତାପରେ ଆମେ କ'ଣ ପୂର୍ଣ୍ଣଚ୍ଛେଦ ଦେଲେ, ଯେହେତୁ ବାକ୍ୟଟି ସମାପ୍ତି ହେଲା। ସେହିପରି ଆମେ ଯେତେବେଳେ ସନ୍ଧ୍ୟା ଆସେ, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି। ତାହେଲେ ଏଇଠି ଆମେ ଦେଖିବା କ'ଣ ନା ଯେଉଁ ଚିହ୍ନ ଦେଲେ କ'ଣ ନା ସେମିକୋଲନ ଚିହ୍ନ ଦେଲେ, ଆମେ ଦେଲେ କ'ଣ ସେମିକୋଲନ ଦେଲେ ଆମେ। ତାହେଲେ ସେମିକୋଲନ ଚିହ୍ନଟି କ'ଣ ନା କମା ଠାରୁ ଅଧିକ ବିରାମ ଆବଶ୍ୟକ ଯେଉଁଠି ହେଉଛି, କମା ଅତି କମ୍ ସମୟ ନେଉଛେ। କମା ଠାରୁ ଯଦି ଅଧିକ ବିରାମ ଦରକାର ବା ବିଶ୍ରାମ ଦରକାର, ସେଇ ସ୍ଥଳରେ ସେମିକୋଲନ ବା ଦ୍ୱିତୀୟ ଛେଦ ଦିଆଯାଉଛି, ଅଧିକ ଯଦି ଦରକାର ପଡ଼ୁଛି। ତାପରେ ଏକ୍ସକ୍ଲେମେଟରୀ ଯେତେବେଳେ ଦେଉଛେ ଆମେ, ଏଇ ଯେଉଁ ଏକ୍ସକ୍ଲେମେଟରୀ ଦେଉଛେ ବା ବିସ୍ମୟ ସୂଚକ ଯେତେବେଳେ ଦେଉଛେ ଆମେ, କ'ଣ ହେଇଛି ନା ଏହା ବକ୍ତାଙ୍କର କ'ଣ ହେଉଛି, ଆଶ୍ଚର୍ଯ୍ୟ ଭାବକୁ ସୂଚିତ କରେ। ଆଶ୍ଚର୍ଯ୍ୟ ଭାବ ହେଲେ ହିଁ ଏହା ଆମେ ବିସ୍ମୟବାଚକ ଚିହ୍ନଟି ବା ବିସ୍ମୟାଦି ସୂଚକ ଚିହ୍ନ ଦେଉଛେ। ହେଲା, କେତେକ ସ୍ଥଳରେ ସମ୍ବୋଧନ, ମନରେ ଆନନ୍ଦ, ବିଷାଦ, ଘୃଣା, ବିସ୍ମୟ ବା ଆଶ୍ଚର୍ଯ୍ୟ ପ୍ରଭୃତି ଭାବ ପ୍ରକାଶ ବାକ୍ୟର ଶେଷରେ ଏ ଚିହ୍ନ ବସେ। ତାପରେ ଆମେ ଦେଖିବା, ଏ ଯେଉଁ ସେମିକୋଲନ କଥା କହୁଛି ମୁଁ, ଏଇ ସେମିକୋଲନ ଯଦି କହିବା, ଏଇଟା କେଉଁଠି ଲାଗୁଛି ବା ଯେଉଁଟାକି, ସରି, ସେମିକୋଲନ କହୁଛି, ହାଇଫେନ୍ଟା ବା କ୍ଷୁଦ୍ର ରେଖା ବା ଯୋଜକ ଚିହ୍ନ ବୋଲି କହୁଛି ହାଇଫେନ୍ଟା ଏଠି ହେଲା। ଏହା ହେଉଛି କ'ଣ? ଡ୍ୟାସ୍ ଟୁ ଛୋଟ, ଡ୍ୟାସ୍ ଟୁ ଆମର କ'ଣ ହେଉଛି, ଏହା ଛୋଟ ହେଉଛି ହାଇଫେନ୍ଟା। ଗୋଟିଏ ଶବ୍ଦ ଦୁଇଟି ଧାଡ଼ିରେ ରହୁଥିଲେ, ଗୋଟିଏ ଶବ୍ଦ କ'ଣ ହେଉଛି, ଦୁଇଟା ଧାଡ଼ିରେ ରହିବ। ଦୁଇଟା ଧାଡ଼ି ରହୁଥିଲେ ପ୍ରଥମ ଧାଡ଼ିର ଶବ୍ଦାଂଶ ପରେ ହାଇଫନ୍ ଚିହ୍ନ ଦିଆଯାଏ। ହେଲା, ତେଣୁ ଏଇଟା ହେଉଛି ହାଇଫନ୍ ଚିହ୍ନ। ଜାଣିଲେ କ'ଣ? ତାହେଲେ ଏଥିରୁ କେଉଁଟି ଠିକ୍ ହବ? ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ପକ୍ଷୀମାନେ ନିଜ ନିଜ ବସାରେ ଫେରନ୍ତି। ତାହେଲେ ଏଥିରୁ ଆମେ ଜାଣିପାରିଲେ, ନିଶ୍ଚିତ ରୂପେ ଆପଣ ଜାଣିବେ, ଯେହେତୁ କମ୍ ବିଶ୍ରାମ ଦରକାର ପଡ଼ିଲା, ଏ ଉତ୍ତରଟି ଏଠି ଠିକ୍ ହବ। ହେଲା, ଏ ବାକ୍ୟଟି ନିଶ୍ଚିତ ଏଠି ଠିକ୍ ଅଛି। ତାପରେ 2 ନମ୍ବର ଦେଖନ୍ତୁ, ଆମେ ଦେଖିବା ଯେ ପିଲାଟି ସବୁ ପ୍ରକାର ଭାଷା ଜାଣେ, କମା ଦେଲେ, ଇଂରାଜୀ, ସଂସ୍କୃତ, ବଙ୍ଗଳା, ହିନ୍ଦୀ ଓ ଓଡ଼ିଆ। ପିଲାଟି ସବୁ ପ୍ରକାର ଭାଷା ଜାଣେ, ଏଠି ଆମେ ସେମିକଲନ ଦେଲେ, ଯାହାରି ଫଳରେ ଇଂରାଜୀ, ସଂସ୍କୃତ, ବଙ୍ଗଳା, ହିନ୍ଦୀ ଓ ଓଡ଼ିଆ। ପିଲାଟି ସବୁ ପ୍ରକାର ଭାଷା ଜାଣେ, ଏଠି ଆମେ କ'ଣ ଦେଲେ ଦେଖନ୍ତୁ, ଏଇଟା କୋଲନ ଚିହ୍ନ ଦେଇଛନ୍ତି। ହେଲେ ଇଂରାଜୀ, ସଂସ୍କୃତ, ବଙ୍ଗଳା, ହିନ୍ଦୀ, ଓଡ଼ିଆ। ଏଠି ଆମେ ଦେଲେ କ'ଣ? ପିଲାଟି ସବୁ ପ୍ରକାର ଭାଷା ଜାଣେ, ହାଇଫେନ୍ ଦେଲେ ଏଠି ଇଂରାଜୀ, ସଂସ୍କୃତ, ବଙ୍ଗଳା ଓ ଓଡ଼ିଆ। ତାହେଲେ ଆମେ ଦେଖିବା, ଏଠି ଦେଖନ୍ତୁ ଯେ ଆପଣ ଦେଖିବେ ଏଠି କେଉଁଠି ଏଠୁ ଠିକ୍ ହେଉଛି। ଦେଖନ୍ତୁ, ଏଠି ଆମେ କମା ଦେଲେ, ପିଲାଟି ସବୁ ପ୍ରକାର ଭାଷା ଜାଣେ, କମା ଦେଲେ। ଦେଖନ୍ତୁ, ଅଟିକିଲେ କିଛି ବିଶ୍ରାମ ନେଲେ, ଇଂରାଜୀ, ସଂସ୍କୃତ, ବଙ୍ଗଳା, ହିନ୍ଦୀ। ତାପରେ ଆମେ ଦେଲେ କ'ଣ? ଏଠି ଯେଉଁ ସେମିକୋଲନ ଦେଲେ, ଦ୍ୱିତୀୟ ଛେଦ, ତାଠାରୁ ଆଉ ଟିକେ ବିଶ୍ରାମ ଦରକାର, ସେଇଠି ଆମେ ଦେଲେ, ଏଠି ଦେଲେ। ତାପରେ ଆମେ ଦେଲେ କ'ଣ ନା ନିଶ୍ଚିତ ରୂପେ କୋଲନ ଚିହ୍ନ ଦେଲେ। କୋଲନ ଚିହ୍ନଟା ଆମେ କେତେବେଳେ ଦେଉଛେ କୋଲନଟା ଚିହ୍ନଟା ନା ଯେତେବେଳେ କି ଆମର କୋଲନ ଚିହ୍ନ ଯଦି ଦେଖିବା, ସେମିକୋଲନ ଠାରୁ ଆଉ ଅଧିକ ଯେଉଁଠିକି ବିରାମ ଆବଶ୍ୟକ ହେଉଛି, ସେମିକୋଲନଠୁ ଆଉ ଟିକେ ଯେଉଁଠି ଆବଶ୍ୟକ ହେଉଛି ବିରାମ, ତାହେଲେ ସେଠି ଆମର ଦିଆହେଉଛି। ଏଠାରେ କୋଲନର ବ୍ୟବହାର କରାଯାଉଛି। ବିରାମର ଦୀର୍ଘତା ଦୃଷ୍ଟିରୁ ଏହାର ପୂର୍ଣ୍ଣଚ୍ଛେଦ ପରେ ବା ଉଦାହରଣର ଠିକ୍ ପୂର୍ବରୁ ବା ନାଟକର ସଂଳାପ ବର୍ଣ୍ଣନା କ୍ଷେତ୍ରରେ କୋଲନ ବ୍ୟବହାର କରାଯାଆନ୍ତି। ହେଲା, ଆଉ ଏଇଠି ତ ମୁଁ ଆପଣଙ୍କୁ କହିଲି, ପ୍ରଥମ ବାକ୍ୟ ଲେଖା ହେଲା, କିଛି ଅନ୍ତର ହେଲା, ଦ୍ୱିତୀୟ ଲେଖୁଛେ ଆମେ, ଏଠି ହାଇଫେନ୍ଟା ଆମେ ଦେଉଛେ। ତାହେଲେ ଏଥିରୁ କେଉଁଠି ଠିକ୍ ହେବ ଦେଖନ୍ତୁ, ନିଶ୍ଚିତ ରୂପେ ଏଇଠି ହିଁ ହେବ, ଅଧିକ ଟିକେ ବିଶ୍ରାମ ଆଉ ଟିକେ ଦରକାର, ତାହେଲେ ସି ଉତ୍ତରଟି ଏଇଠି ଠିକ୍ ହେବ। ହେଲା, କୋଲନ ଚିହ୍ନଟି ଦିଆହେବ, ତାପରେ ଇଂରାଜୀ, ସଂସ୍କୃତ, ବଙ୍ଗଳା, ହିନ୍ଦୀ, ଓଡ଼ିଆ ହେବ। ଠିକ୍ ଅଛି, ଜାଣିପାରିଲେ? ତାପରେ ଆମେ ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। ତୃତୀୟ ନମ୍ବର ପ୍ରଶ୍ନକୁ ଆମେ ଯିବା। ଆପଣମାନେ ଚିହ୍ନ ଉପରେ ଟିକିଏ ଅଧିକ ଜାଣିବାକୁ ଚେଷ୍ଟା କରିବେ। ଏ ଯେଉଁ ଚିହ୍ନ ଗୁଡ଼ା, ବିରାମ ଚିହ୍ନ ଗୁଡ଼ା କ'ଣ କ'ଣ, କେତେବେଳେ ଦିଆଯାଏ, କିପରି ଦିଆଯାଏ, କେଉଁ କେଉଁ ସ୍ଥାନରେ ଦିଆଯାଏ, ଆପଣଙ୍କର ବାକ୍ୟ ବିନ୍ୟାସ ଭିତରେ ଏଗୁଡ଼ାକ ନିହାତି ଜରୁରୀ। ଠିକ୍ ଅଛି, ହେଲେ ତୃତୀୟଟା ଆମେ ଦେଖିବା। ଦେଖନ୍ତୁ ଯେ କ'ଣ କ'ଣ ଏଥିରୁ କେଉଁ ବାକ୍ୟଟି ଏଥିରେ ଠିକ୍, କେଉଁଠି ଭୁଲ, କେଉଁଠି କେଉଁଠି ବ୍ୟବହାର ହୁଏ କେଉଁ ବାକ୍ୟରେ, ତାହା ଆମେ ଦେଖିବା। ହେଲା, ଦେଖନ୍ତୁ।
ଏଠି ତୃତୀୟ ପ୍ରଶ୍ନ କହିଲା, ଦେଖନ୍ତୁ, ଈଶ୍ୱରଙ୍କ ଦାନ କେଉଁ ବାକ୍ୟଟି ଠିକ୍? 3 ନମ୍ବର ଦେଖନ୍ତୁ, କେଉଁ ବାକ୍ୟଟି ଠିକ୍? ଏ, ଈଶ୍ୱରଙ୍କ ଦାନ କେତେ ମହାନ, ଈଶ୍ୱରଙ୍କ ଦାନ କେତେ ମହାନ। ପୂର୍ଣ୍ଣଚ୍ଛେଦ ଦିଆହେଲା। ବି ଦେଲା ଈଶ୍ୱରଙ୍କ ଦାନ କେତେ ମହାନ, ଏଠି ପ୍ରଶ୍ନବାଚକ ଚିହ୍ନ ଦିଆହେଲା। ଏଠି ସି ଉତ୍ତର ଦେଲା ଈଶ୍ୱରଙ୍କ ଦାନ କେତେ ମହାନ, ଏଠି ବିସ୍ମୟବାଚକ ଦିଆହେଲା। ଡି ଦେଲା ଈଶ୍ୱରଙ୍କ ଦାନ କେତେ ମହାନ, ଏଠି ଦିଆହେଲା କ'ଣ ନା ସେମିକୋଲନ ଦିଆହେଲା। ତାହେଲେ ଏଠୁ କେଉଁଠି ଠିକ୍ ହେବ ଦେଖନ୍ତୁ। ଈଶ୍ୱରଙ୍କ ଦାନ କେତେ ମହାନ ପୂର୍ଣ୍ଣଚ୍ଛେଦ ଦିଆହେଲା, ଈଶ୍ୱରଙ୍କ ଦାନ କେତେ ମହାନ ପ୍ରଶ୍ନବାଚକ ଦିଆହେଲା, ଈଶ୍ୱରଙ୍କ ଦାନ କେତେ ମହାନ ଏଠି ବିସ୍ମୟବାଚକ ଦିଆହେଲା, ଏଠି ଦେଲା ସେମିକୋଲନ। ଆପଣଙ୍କୁ କହିଲି ବିସ୍ମୟବାଚକ ଚିହ୍ନ ବା ପ୍ରଶ୍ନବାଚକ ଯେଉଁଠି ପ୍ରଶ୍ନ ପଚରାଯାଏ, ପ୍ରଶ୍ନ ଆସେ, ସେଠି ପ୍ରଶ୍ନବାଚକ ଚିହ୍ନ ଦିଆଯାଏ। ବାକ୍ୟଟି ଯଦି ସମ୍ପୂର୍ଣ୍ଣ ସମାପ୍ତ ଶୃଙ୍ଖଳିତ ଭାବେ ରହିଛି ଏବଂ ବାକ୍ୟଟି ସମାପ୍ତ ହୋଇଛି ଏବଂ ଅର୍ଥବୋଧକ ହୋଇଛି, ଭାବବୋଧକ ହୋଇଛି, ତାହେଲେ ସେଟା ଆମର କ'ଣ ହେଉଛି ନା ଶେଷରେ ନିଶ୍ଚୟ ପୂର୍ଣ୍ଣଚ୍ଛେଦରେ ଦିଆଯାଏ। ତାପରେ ଈଶ୍ୱରଙ୍କ ଦାନ ଏଇଠି ପ୍ରଶ୍ନବାଚକ ହେଲା, ଏଠି ଦେଲା କ'ଣ ଏକ୍ସକ୍ଲେମେଟରୀ, ଯେଉଁଟା ବିସ୍ମୟବାଚକ ଆସେ ସେଇଠି ଦିଆଯାଏ, ଏବଂ ଏଇଟା ସେମିକୋଲନ ଯେଉଁଠିକି କିଛି ସମୟ ଅଟକିରି ପୁଣି ଆରମ୍ଭ କରାଯାଏ। ତାହେଲେ ଏ ନାହିଁ, ଏଥିରୁ ଆମେ ଜାଣିଲେ ନିଶ୍ଚିତ ରୂପେ ଏଠି ସି ଉତ୍ତର ଠିକ୍ ହେବ, ଯେହେତୁ ବିଷ୍ଣୁ ଈଶ୍ୱରଙ୍କ ଦାନ କେତେ ମହାନ, ଏଇଟା ଟିକେ ବିଷୟ ଅଛି, ଯେହେତୁ ତାଙ୍କର ଦାନ ବହୁତ କିଛି ହେଲା। ତାପରେ ଆମେ 4 ନମ୍ବର ଦେଖିବା। ଦେଖନ୍ତୁ, 4 ନମ୍ବର ଏଠି କହିଛି ରଘୁବାବୁଙ୍କ ପୁତ୍ର ରଘୁବାବୁଙ୍କ ପୁତ୍ର ଗୋପାଳ ଅଜୁ ଆଜି ପୁରୀ ଯିବେ, ଆଜି ପୁରୀ ଯିବେ, ପୂର୍ଣ୍ଣଚ୍ଛେଦ ଦିଆହେଲା। ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? କେଉଁ ଚିହ୍ନର ପ୍ରୟୋଗ କରାଯିବ? ଏ ଦେଲା ପ୍ରଶ୍ନବାଚକ ଚିହ୍ନ, ବି ଦେଲା ବିସ୍ମୟସୂଚକ ଚିହ୍ନ, ସି ଦେଲା ବନ୍ଧନୀ ଏବଂ ଡି ଦେଲା ପୂର୍ଣ୍ଣଚ୍ଛେଦ। ତାହେଲେ ଏଥିରୁ କେଉଁଠି ରହିବ? ଆପଣମାନେ ଦେଖିବେ ଯେ ଆମର ହେଉଛି ପ୍ରଶ୍ନବାଚକ ଚିହ୍ନ ଉପରେ କହିଛି, ଏକ୍ସକ୍ଲେମେଟରୀ କହିଲି, ବନ୍ଧନୀ କହିବା ଯଦି, ବନ୍ଧନୀ ହେଉଛି ଆମର 4 ପ୍ରକାର ହେଲା। ହେଲେ ସେଥିରୁ ଆମର ଏଠି ତିନିଟା କେବଳ ଓଡ଼ିଆରେ ବ୍ୟବହୃତ ହେଉଛି, କିନ୍ତୁ ବନ୍ଧନୀ 4 ପ୍ରକାର। ଗୋଟେ ହେଉଛି ଚନ୍ଦ୍ର ବନ୍ଧନୀ, ଗୋଟେ ବକ୍ର ବନ୍ଧନୀ, ଗୋଟେ କୁଟିଳ ବନ୍ଧନୀ, ଗୋଟେ ରେଖା ବନ୍ଧନୀ। କିନ୍ତୁ ଏଠି ଆମେ ତିନୋଟି ବନ୍ଧନୀ ଯେଉଁ ହେଉଛି, ସେ ବନ୍ଧନୀଟା କେଉଁଠି କରାଯାଏ ନା ଏଠି ଆମେ ଦେଖିବା, ଯେତେବେଳେ ବନ୍ଧନୀର ଉଦ୍ଦେଶ୍ୟ ହେଉଛି ଅଧିକ ଶବ୍ଦ ବା ବାକ୍ୟାଂଶକୁ, ବାକ୍ୟର ଅଂଶକୁ ସ୍ୱତନ୍ତ୍ର ରୂପେ ପ୍ରଦର୍ଶନ କରିବା, ସ୍ୱତନ୍ତ୍ର ରୂପେ ପ୍ରଦର୍ଶନ କରିବା କିମ୍ବା ବାକ୍ୟର ଅର୍ଥ ବା ପଦପୁଞ୍ଜ ବା ପଦକୁ ସୁସ୍ପଷ୍ଟ କରିବା ପାଇଁ ତତ୍ସମ୍ବନ୍ଧୀୟ ଅଧିକ କଥାକୁ ମଧ୍ୟ ବନ୍ଧନୀଯୁକ୍ତ ଆମେ କରିବା। ତାହେଲେ ଏଠି ଦେଖନ୍ତୁ, ରଘୁବାବୁଙ୍କ ପୁତ୍ର ଗୋପାଳ, ଏଇ ବ୍ରାକେଟରେ ଏଠି ଦେବା ଅଜୁ, ତାର ଡାକ ନେକ୍ ନେମ୍ଟା ନେଇଛି ଅଜୁ। ଆମେ ଏମିତି ବିବାହ ନିମନ୍ତ୍ରଣରେ ଆମେ ଲେଖୁଛେ, ବିବାହ ନିମନ୍ତ୍ରଣ ଆମେ ଲେଖୁଛେ କ'ଣ ନା ଅମକଙ୍କ ପୁଅ ଅମକ, ତାର ନିକ୍ ନେମ୍ ହେଉଛି ଅମୁକ ଗୋପାଳ, ତାର ଡାକ ନାମ ହେଉଛି ମାନେ ମିକି, ଏହିପରି ଯାହା କିଛି ତାକୁ ପପୁ, ଏହିପରି ଯାହା ବ୍ରାକେଟ ଦେଉଛ। ଠିକ୍ ସେହିପରି ବନ୍ଧନୀ ଏଠି ଦେଲେ ରଘୁବାବୁଙ୍କ ପୁତ୍ର ଗୋପାଳ ଏଠି ଅଜୁ ଆଜି ପୁରୀ ଯିବେ। ଅର୍ଥାତ୍ ସେଇଟା ପୁଣି ଆହୁରି ସ୍ପଷ୍ଟ କରୁଛି, ଏ ଗୋପାଳକୁ ପୁଣି ଆହୁରି ସ୍ପଷ୍ଟ କରୁଛି। ରଘୁବାବୁଙ୍କର ପୁତ୍ର ଗୋପାଳ ଅଜୁ ହେଉଛି ଆହୁରି ସ୍ପଷ୍ଟତା କରୁଛି। ତେଣୁକରି ଏଠି ଆମର କ'ଣ ହେଉଛି? ସେ ଉତ୍ତରଟି ହେଉଛି ବନ୍ଧନୀ ଯୁକ୍ତ କରାହେଉଛି। ହେଲା। ତାପରେ ଆମେ ଦେଖିବା 5 ନମ୍ବର ଦେଖିବା। ଦେଖନ୍ତୁ, 5 ଏଠି କହିଛି, ମା ଆମେ କେବେ ଗାଁକୁ ଯିବା? କେବେ ଗାଁକୁ ଯିବା? ଏଠାରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? କେଉଁ ଚିହ୍ନର ପ୍ରୟୋଗ କରାଯିବ? ଦେଖନ୍ତୁ, ଏ ଦେଲା କମା ଓ ପ୍ରଶ୍ନବାଚକ ଚିହ୍ନ, ବି ଦେଲା କମା ଓ ବିସ୍ମୟବାଚକ ଚିହ୍ନ, ସି ଦେଲା କମା ଓ ସେମିକୋଲନ ଚିହ୍ନ, ଘ ଦେଲା କମା, ସରି, ଡି ଦେଲା, ଘ ନୁହେଁ ତ ଡି, ଡି ଦେଲା କମା ଓ ପୂର୍ଣ୍ଣଚ୍ଛେଦ। ଦେଖନ୍ତୁ, ତାହେଲେ ଏଠି କଣ? ମା ଆମେ କେବେ ଗାଁକୁ ଯିବା? ଦେଖନ୍ତୁ, ମା ଯେତେବେଳେ କୁହାଯାଉଛି, ନିଶ୍ଚିତ ରୂପେ ସେଠି ଆମର କମାଟା ରହିବ। ଟିକେ କିଛି ସମୟ ଆମେ ଅଟକିଲେ, ଆମେ କିଛି ସମୟ ଅଟକୁଛେ ଯେତେବେଳେ କି ଆମେ ମା କହିକି ଟିକେ ରହିଲେ, ଆମେ କେବେ ଗାଁକୁ ଯିବା? ତାହେଲେ ଏଠି ନିଶ୍ଚୟ ପ୍ରଶ୍ନ ପଚରା ହେଇଥିଲେ ପ୍ରଶ୍ନ ହେଲା। ତାହେଲେ କେଉଁ କେଉଁ ଚିହ୍ନ ରହିଲା? କମା ରହିଲା ଏବଂ ପ୍ରଶ୍ନବାଚକ ଚିହ୍ନ ରହିଲା। ତାହେଲେ ଏ ଉତ୍ତରଟି ଏଠି ଠିକ୍ ହେବ, କମା ଓ ପ୍ରଶ୍ନବାଚକ ଚିହ୍ନ ହେଲା। ଏଠି ବିସ୍ମୟବାଚକ ଚିହ୍ନ ହେବନି, ଏଠି କମା ଓ ସେମିକୋଲନ ହେବନି କିମ୍ବା କମା ଏବଂ ଫୁଲଷ୍ଟପ ବା ପୂର୍ଣ୍ଣଚ୍ଛେଦ ହେବ ନାହିଁ। ହେଲା, ଏ ଗଲା 5ର କଥା। ତାପରେ ଆମେ ଦେଖିବା 6 ନମ୍ବର ଦେଖିବା। ଦେଖନ୍ତୁ, 6 ନମ୍ବର ପ୍ରଶ୍ନ କ'ଣ କହିଲା? ଆପଣ ବାକ୍ୟଟି ପଢ଼ିଲା ବେଳେ ତାକୁ ଠିକ୍ ଭାବରେ ଯଦି ପଢ଼ିବା, ତାହେଲେ ଆପଣଙ୍କର ଜାଣିପାରିବେ କେଉଁଠି କେଉଁ ଚିହ୍ନ ବ୍ୟବହୃତ ହେଇପାରିବ। ଆପଣମାନେ ଆରାମରେ ଜାଣିପାରିବେ, କିଛି ନିଶ୍ଚିତ ରୂପେ ଆପଣଙ୍କର ସନ୍ଦେହ ଦୂର ହେଇଯିବ। ହେଲା, ଦେଖନ୍ତୁ, ଆମେ 6 ନମ୍ବର କଥା ଯଦି ଦେଖିବା, କ'ଣ କହୁଛି 6 ନମ୍ବର? 6 ଏଠି କହିଲା, ବର୍ଷକ 6 ଋତୁ, ବର୍ଷକ 6 ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଭୁଲ ଲେଖିଲି, ଶୀତ ଓ ବସନ୍ତ। ତାହେଲେ ଏଠାରେ ଯଥା ପରେ, ଏଠାରେ ଯଥା ପରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? କେଉଁ ଚିହ୍ନର ପ୍ରୟୋଗ କରାଯିବ? ଏ ଦେଖିବା, ଏକ୍ସକ୍ଲେମେଟରୀ ବା ବିସ୍ମୟସୂଚକ, ବି ଦେଲା ହାଇଫନ୍, ସି ଦେଲା କୋଲନ୍ ଏବଂ ଡି ଦେଲା ପ୍ରଶ୍ନବାଚକ ଚିହ୍ନ। ତାହେଲେ ଆମେ ଏଇ ଯେଉଁ ଦେଖିଲେ, ଦେଖନ୍ତୁ, ନିଶ୍ଚିତ ରୂପେ ଏଇ ଯେଉଁ ଚିହ୍ନ ଗୁଡ଼ିକ ଆମେ ଦେଲେ, ବର୍ଷକ ଛଅ ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ତାହେଲେ ଆମେ କ'ଣ କରୁଛେ? ଏଇ ଯେଉଁ ବିସ୍ମୟ ସୂଚକ ଚିହ୍ନ କେଉଁଠି ଲାଗୁଛି ଆମେ ଜାଣିଛେ। ହାଇଫେନ୍ଟା ଆମେ ଦେଖିଲେ, ପ୍ରଶ୍ନବାଚକ ଚିହ୍ନ ଦେଖିଲେ, କିନ୍ତୁ ଏଇ ଚିହ୍ନଟା ରହିଲା, ଏହା କହୁଛୁ ଉଦାହରଣ ବା ଯଥା ଚିହ୍ନ, ଉଦାହରଣ ବା ଯଥା ଚିହ୍ନ। ତେଣୁ ଏଇଟା ହେଉଛି ଉଦାହରଣ ଦେବା ପାଇଁ ଏଇ ଉଦାହରଣ ଚିହ୍ନର ବ୍ୟବହାର ହୁଏ। ବ୍ୟବହାର କ୍ଷେତ୍ରରେ ଏହା କୋଲନର ସମପର୍ଯ୍ୟାୟବାଚୀ। କୋଲନ ହେଉଛି କ'ଣ? ସମପର୍ଯ୍ୟାୟବାଚୀ। ତେଣୁ ଏଠି ଆମର ଏଇ ଚିହ୍ନଟି ନିଶ୍ଚିତ ରହିବ, କୋଲନର ସମପର୍ଯ୍ୟାୟବାଚୀଟା। ତେଣୁ ଏଠି ସି ଉତ୍ତରଟା ହେବ ଠିକ୍। ତାପରେ ଆମେ ଦେଖିବା କ'ଣ? 7 ନମ୍ବର ଦେଖିବା। ଦେଖନ୍ତୁ, ହରି ଗୋଟିଏ ଭଲ ପିଲା, ହରି ଗୋଟିଏ ଭଲ ପିଲା। ନିମ୍ନୋକ୍ତ କେଉଁ ଚିହ୍ନର ପ୍ରୟୋଗ, କେଉଁ ଚିହ୍ନର ପ୍ରୟୋଗ ଦତ୍ତ ବାକ୍ୟରେ କରାଯିବ? ହେଲା, ଏ ଦେଲା ଦେଖନ୍ତୁ ପ୍ରଶ୍ନବାଚକ ଚିହ୍ନ, ବି ଦେଲା କମା, ସି ଦେଲା କୋଲନ ଏବଂ ଡି ଦେଲା ପୂର୍ଣ୍ଣଚ୍ଛେଦ। ତାହେଲେ ଏଥିରୁ କେଉଁଠି ହେବ ଦେଖିଦିଅନ୍ତୁ। ହରି ଗୋଟିଏ ଭଲ ପିଲା ସମ୍ପୂର୍ଣ୍ଣ ବାକ୍ୟକୁ ଏଠି ବୁଝେଇଲା। ତେଣୁ ଏଠି ଆମର ଦିଆହବ ପୂର୍ଣ୍ଣଚ୍ଛେଦରେ ଦିଆହବ ଏଇଟା, ଯାହାକି ଡି ଉତ୍ତରଟି ଠିକ୍ ହେବ। ହେଲା, ତାପରେ ଦେଖନ୍ତୁ 8 ନମ୍ବର। ବାପରେ ଏତେ ବଡ଼ ସାପ, ଏତେ ବଡ଼ ସାପ। ଏଠାରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ବାକ୍ୟଟି ଶୁଦ୍ଧ ହେବ। ଏ ଦେଲା ପୂର୍ଣ୍ଣଚ୍ଛେଦ, ବି ଦେଲା କମା, ସି ଦେଲା ବିସ୍ମୟସୂଚକ, ଡି ଦେଲା ସେମିକୋଲନ। ଦେଖନ୍ତୁ, ବାପରେ ଏତେ ବଡ଼ ସାପ। ଦେଖନ୍ତୁ, କହିବାର ଭାବରୁ ଆପଣ ଜାଣିପାରିବେ। ତାହେଲେ ଏଠି କ'ଣ ଆସିଲା? ନିଶ୍ଚୟ ବିସ୍ମୟ ଭାବ। ତେଣୁ ଏଠି ଆମେ ବିସ୍ମୟ ସୂଚକ ବାକ୍ୟ ଶେଷରେ ଆମେ ଏ ବିସ୍ମୟ ବାକ୍ୟର ଶେଷରେ ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ତାହେଲେ ଏଠି କ'ଣ ହେଲା? ସି ଉତ୍ତରଟି ଏଠି ଠିକ୍ ହେବ। ସେପରି 9 ନମ୍ବର ଦେଖିବା। 9 କହିଲା, ବାବୁ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ବାବୁ ପରେ କେଉଁ ଚିହ୍ନ ଦେଲେ, କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ଶୁଦ୍ଧ ହେବ। ଦେଖନ୍ତୁ, ଏ ଦେଲା କମା, ବି ଦେଲା ବିସ୍ମୟସୂଚକ, ସି ଦେଲା ପ୍ରଶ୍ନବାଚକ, ଡି ଦେଲା କୋଲନ। ତାହେଲେ ବାବୁ, ମୋ କଥା ଟିକେ ଶୁଣ। ତାହେଲେ ଏଠି କ'ଣ ଆସିଲା? ଅଳ୍ପ ସମୟ ରହିଲେ, ତେଣୁ ଏଠି ଆମେ କମା ଦେବା। ନିଶ୍ଚିତ ରୂପେ ଏ ଉତ୍ତରଟି ଆମର ଠିକ୍ ହେବ। ହେଲା, ତାପରେ ଆମେ 10 ନମ୍ବରକୁ ଯିବା। ଦେଖନ୍ତୁ, କେତେ ନମ୍ବର ଯିବା ଆମେ? 10। 10 ନମ୍ବର ପ୍ରଶ୍ନ କ'ଣ କହୁଛି? ବାକ୍ୟରେ କେଉଁ ଚିହ୍ନ ଆମର ବ୍ୟବହାର ହେବ, ତାହା ଆମେ ଦେଖିବା। ଠିକ୍ ଅଛି, ଦେଖନ୍ତୁ। ଆମେ ବେଳେବେଳେ ଚିହ୍ନ ଗୁଡ଼ାକ ପ୍ରାୟ କ'ଣ କରୁଛେ? ସବୁ କ୍ଷେତ୍ରରେ ଆମେ ପୂର୍ଣ୍ଣଚ୍ଛେଦ, କମା ହିଁ ଦେଇ ଦେଉଛେ, କିନ୍ତୁ ଆମର ବାକ୍ୟର କହିବା ବେଳେ ଏବଂ ତା ଲିଖନ ଭାବରେ ଯେତେବେଳେ ଆମେ ଦେଉଛେ, ଠିକ୍ ଆମେ ସ୍ଥାନରେ ଚିହ୍ନ ଗୁଡ଼ିକ ପ୍ରୟୋଗ କରିବାକୁ ପଡ଼େ। ତେଣୁ ଯଦି ଆମେ ଠିକ୍ ଭାବରେ ଆମେ ପ୍ରୟୋଗ ନ କରିବା, ତାହେଲେ ଆମର ବାକ୍ୟ ଲିଖନୀ ଶୈଳୀଟା, ଲିଖନ ପ୍ରଣାଳୀ ଭୁଲ ହେଇଯିବ। ତେଣୁ ଏହାକୁ ତେଣୁକରି କୁହାଗଲା ବାକ୍ୟ ବିନ୍ୟାସ। ହେଲା, ତାପରେ ଆମେ ଦେଖିବା କେତେ ନମ୍ବର କହିଲି? 10 ନମ୍ବର। ଦେଖନ୍ତୁ, 10 ନମ୍ବର ଏଠି କହିଲା, ତୁମ ନାମ କ'ଣ? ତୁମ ନାମ କ'ଣ? ଦତ୍ତ ବାକ୍ୟରେ କେଉଁ ଚିହ୍ନ ଦିଆଯିବ? କେଉଁ ଚିହ୍ନ ଦିଆଯିବ? ଦେଖନ୍ତୁ, ଏଠି ଏ ଦେଲା ପ୍ରଶ୍ନସୂଚକ, ବି ଦେଲା ପୂର୍ଣ୍ଣଚ୍ଛେଦ, ସି ଦେଲା ବିସ୍ମୟସୂଚକ ଏବଂ ଡି ଦେଲା କମା। ତାହେଲେ ଏଠି ଦେଖନ୍ତୁ, ପ୍ରଶ୍ନ ପଚରା ହେଇଛି ତୁମର ନାମ କ'ଣ? ତାହେଲେ ଏଠି ନିଶ୍ଚୟ ପ୍ରଶ୍ନବାଚକ ଦିଆ, ତେଣୁ ଏ ଉତ୍ତରଟି ଠିକ୍ ହେବ। ବୁଝିପାରିଲେ? ଏ ଯେହେତୁ ପ୍ରଶ୍ନବାଚକ ଚିହ୍ନ ଦିଆହେଇଛି, ତେଣୁ ଏହି ଚିହ୍ନଟି ହିଁ ଏଠି ପ୍ରୟୋଗ ହେବ। ତାପରେ 11 ନମ୍ବର ଦେଖନ୍ତୁ, କହିବା କଥାକୁ, ଠିକ ଅଛି, ଲିଖନ ଶୈଳୀରେ ଲେଖିଲେ ଆମେ ବିରାମ ଚିହ୍ନ ନେଉ, ବିରାମ ଚିହ୍ନ ନେଉ। ହଁ, ଏହାକୁ କ'ଣ କହନ୍ତି? ଏହାକୁ କ'ଣ କହନ୍ତି? ଦେଖନ୍ତୁ, ଏ ଦେବା ପୂର୍ଣ୍ଣଚ୍ଛେଦ, ବି ଦେବା ଖଣ୍ଡବାକ୍ୟ, ସି ଦେବା ବାକ୍ୟ ବିନ୍ୟାସ, ଏବଂ ଡି ଦେବା କେଉଁଟି ନୁହେଁ। ପୂର୍ଣ୍ଣଚ୍ଛେଦଟି ଆପଣଙ୍କୁ କହିଲି ଯେ ବାକ୍ୟଟି ସମାପ୍ତ ହେଲେ ଭାବବର୍ଦ୍ଧକ ବା ଅର୍ଥବାଧକ ବାକ୍ୟଟି ଯେତେବେଳେ ହେଉଛି, ତାହେଲେ ଆମେ ଶେଷରେ କ'ଣ କରୁଛେ? ବାକ୍ୟଟି ସମ୍ପୂର୍ଣ୍ଣ ସମାପ୍ତ ହେଇଛି, ଆମେ ସେଠି ପୂର୍ଣ୍ଣଚ୍ଛେଦଟି ଦେଉଛେ। ଖଣ୍ଡ ବାକ୍ୟ କ'ଣ ନା, ଖଣ୍ଡ ବାକ୍ୟ ହେଉଛି କୌଣସି ବାକ୍ୟ, କୌଣସି ଗୋଟିଏ ବାକ୍ୟ ମୂଳ ଜଟିଳ ବାକ୍ୟର ଅନ୍ତର୍ଭୁକ୍ତ ଏକ ଅଂଶ ହୋଇଥିଲେ, ଗୋଟିଏ ଜଟିଳ ବାକ୍ୟର ଏକ ଅଂଶ ହୋଇଥିଲେ ତାହାକୁ କ'ଣ କହନ୍ତି? ଖଣ୍ଡ ବାକ୍ୟ ବୋଲି କହନ୍ତି। ଅଥବା କର୍ତ୍ତା ଓ ସମାପିକା କ୍ରିୟା ଥିବା ସତ୍ତ୍ୱେ, କର୍ତ୍ତା ଏବଂ ସମାପିକା କ୍ରିୟା ରହିଛି ଥିବା ସତ୍ତ୍ୱେ ଯଦି ବାକ୍ୟଟି ଅସମ୍ପୂର୍ଣ୍ଣ ମନେ ହୋଇଥାଏ, ବାକ୍ୟଟି କ'ଣ ଅଛି ଅସମ୍ପୂର୍ଣ୍ଣ ମନେ ହୋଇଥାଏ, ତାହାକୁ ମଧ୍ୟ ଖଣ୍ଡବାକ୍ୟ କହନ୍ତି। ତାହେଲେ ଏହା ନାହିଁ, ଏଠି ଖଣ୍ଡବାକ୍ୟ ଆମେ ନୁହଁ। ବାକ୍ୟ ବିନ୍ୟାସ, ଆମର ବାକ୍ୟ ବିନ୍ୟାସର ଡେଫିନେସନ ହେଉଛି ବା ସଂଜ୍ଞା ହେଉଛି, କହିବା କଥାକୁ ଲିଖନ ଶୈଳୀରେ ଲେଖିଲେ ଆମେ ବିରାମ ଚିହ୍ନ ନେଉଛେ।
ଏହାକୁ କ'ଣ କୁହାଯାଏ ନା ବାକ୍ୟ ବିନ୍ୟାସ ହେଲା। ଯେହେତୁ ଖଣ୍ଡ ବାକ୍ୟର ମଧ୍ୟ ମୁଁ ଆପଣମାନଙ୍କୁ ଡେଫିନେସନ୍ କହିଦେଲି। ତାପରେ ଦେଖିବା ଆମେ 12 ନମ୍ବର। 12 ନମ୍ବର ଏଠି କ'ଣ କହିଲା ନା ବାକ୍ୟକୁ ଠିକ ଓ ଭାବପୂର୍ଣ୍ଣ, ଠିକ ଓ ଭାବପୂର୍ଣ୍ଣ ତଥା ବୋଧଗମ୍ୟ କରିବା ସକାଶେ ବାକ୍ୟ ମଧ୍ୟରେ ଯେଉଁ ଚିହ୍ନ ଗୁଡ଼ିକୁ ବ୍ୟବହାର କରାଯାଏ, ତାହାକୁ କ'ଣ କହନ୍ତି? ତାହାକୁ କ'ଣ କହନ୍ତି? ଏ ହେଲା ସେମିକୋଲନ, ବି ହେଲା ବିରାମ ଚିହ୍ନ, ସି ହେଲା ବାକ୍ୟ ବିନ୍ୟାସ ଏବଂ ଡି କେଉଁଟି ନୁହଁ, କେଉଁଟି ନୁହେଁ। ସେମିକୋଲନ ଆପଣଙ୍କୁ କହିଲି ଯେ ଗୋଟିଏ ବାକ୍ୟର ଗୋଟିଏ ମାନେ ଅଧିକ କମା ଠାରୁ ଅଧିକ ଯଦି ଆମେ ବିଶ୍ରାମ ନେବା, ସେଇଟା ଆମେ ସେମିକୋଲନ ଦେଉଛେ। ବିରାମ ଚିହ୍ନ ଆଉ ବାକ୍ୟ ବିନ୍ୟାସ। ବାକ୍ୟ ବିନ୍ୟାସର ଡେଫିନେସନ ଆପଣଙ୍କୁ କହିଲି, କହିବା କଥାକୁ ଲିଖନ ଶୈଳୀରେ ଲେଖିଲେ ଆମେ ବିରାମ ଚିହ୍ନ ନେଉଛେ, ତାକୁ ଆମେ ବାକ୍ୟ ବିନ୍ୟାସ କହିଲେ। ଏଠି ଯାଉଛି ବାକ୍ୟକୁ ଠିକ ଓ ଭାବପୂର୍ଣ୍ଣ ତଥା ବୋଧଗମ୍ୟ କରିବା ସକାଶେ ବାକ୍ୟ ମଧ୍ୟରେ ଯେଉଁ ଚିହ୍ନ ଗୁଡ଼ିକ ବ୍ୟବହାର କରାଯାଏ ତାହାକୁ କ'ଣ କହୁଛି? ବିରାମ ଚିହ୍ନ କହନ୍ତି। ଏଇଟା ମଧ୍ୟ ଗୋଟେ ଡେଫିନେସନ, ଏହାକୁ କହୁଛି କ'ଣ? ବିରାମ ଚିହ୍ନ ହେଲା। ତାପରେ 13 ନମ୍ବର ଦେଖନ୍ତୁ କହୁଛି ନୀତିହୀନ ରାଜନୀତି, ନୀତିହୀନ ରାଜନୀତି ଗଣତନ୍ତ୍ରର ମୃତ୍ୟୁଘଣ୍ଟି, ଗଣତନ୍ତ୍ରର ମୃତ୍ୟୁ ଘଣ୍ଟି। ଏଠାରେ କେଉଁ ଚିହ୍ନ ଦେଲେ, କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ବାକ୍ୟଟି ଶୁଦ୍ଧ ହେବ। ଗୋଟିଏ ଦେଲା ଏଠି କ'ଣ? ଏ ଦେଲା କମା, ବି ଦେଲା ପ୍ରଶ୍ନବାଚକ ଚିହ୍ନ, ସି ଦେଲା ଏଠି କୋଲନ, ଡି ଦେଲା ହାଇଫନ୍। ଦେଖନ୍ତୁ, ଆପଣ କହିଲି ଯେ କମା ସାମାନ୍ୟ ବିଶ୍ରାମ ନେବା, ଏଇଠି ଗଲା କ'ଣ ନା ପ୍ରଶ୍ନ ପଚାରିବା ଏବଂ କୋଲନଟି ଦେବା ଆମେ କ'ଣ ନା ଅଧିକ ଟିକେ ଆମେ ବିଶ୍ରାମ ନେବା ଏବଂ ଆଉ କିଛି ନୂଆ ତଥ୍ୟ ଆମେ ଦେଖିବା। ଠିକ୍ ସେହିପରି ଆମର କ'ଣ ହେଉଛି ବାକ୍ୟକୁ ଠିକ୍ ଏଠି ଆମେ ଦେଖିବା ଯେ ନୀତିହୀନ ରାଜନୀତି ଗଣତନ୍ତ୍ରର ମୃତ୍ୟୁଘଣ୍ଟି। ତେଣୁ ଏଠି ଆମର ଦେବା ନିଶ୍ଚୟ କୋଲନ ଚିହ୍ନଟି ଏଠି ଆମର ଦିଆହେବ। ଏଠି ନୀତିହୀନ ରାଜନୀତିରେ ଆମେ କୋଲନ ଚିହ୍ନ ଦେବା, ଗଣତନ୍ତ୍ର ମୃତ୍ୟୁଘଣ୍ଟିରେ ଆମର ନିଶ୍ଚୟ ପୂର୍ଣ୍ଣଚ୍ଛେଦ ରହିବ। ତାହେଲେ ସି ଉତ୍ତରଟି ଏଠି ଠିକ୍ ହେବ। ହେଲା। ତାପରେ ଆମେ ଦେଖିବା କ'ଣ, 13 ପରେ ଆମେ 14କୁ ଯିବା। ଦେଖନ୍ତୁ 14 ନମ୍ବର କ'ଣ କହୁଛି। ଆପଣମାନେ ନିଶ୍ଚିତ ରୂପେ ବାରମ୍ବାର ବାରମ୍ବାର ଏଇ ଯେଉଁ ଆମର 80ଟି ଆମର ଭିଡ଼ିଓ ଗଲାଣି ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକା ବାଇ ପ୍ରଫୁଲ୍ଲ ଚନ୍ଦ୍ର ଜେନା ପଠାଯାଇଛି, ତାହା ଆପଣମାନେ ବାରମ୍ବାର ଦେଖନ୍ତୁ। କମ୍ ଦିନ ରହିଲା ଆପଣମାନଙ୍କ ପାଇଁ, ଏ ସୁଯୋଗଟା ହରାନ୍ତୁ ନାହିଁ, ବାରମ୍ବାର ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଉପକାରରେ ଆସିବ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ। ତେଣୁ ଆପଣ ଏହାକୁ ଜରୁରୀ ମନେ କରନ୍ତୁ, ଦେଖନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯିବା 14 ନମ୍ବର। 14 ନମ୍ବର ପ୍ରଶ୍ନ ଏଠି କୁହାଗଲା, ଘର ପୋଡ଼ିରେ, 14 ନମ୍ବର ଦେଖିବା, ଘର ପୋଡ଼ିରେ ମୋର ସର୍ବସ୍ୱ ଧାନ ଚାଉଳ ଟଙ୍କା ପଇସା ଘର ଦ୍ୱାର ଗଲା, ଘର ଦ୍ୱାର ଗଲା। ଏଠାରେ କେଉଁ ଚିହ୍ନ ପ୍ରୟୋଗ କରାଯିବ? ଏଠାରେ କେଉଁ ଚିହ୍ନ ପ୍ରୟୋଗ କରାଯିବ? ଦେଖନ୍ତୁ, ଏ ଦେଲା ପ୍ରଶ୍ନ ସୂଚକ ଚିହ୍ନ, ବି ଦେଲା ବିସ୍ମୟ ସୂଚକ ଚିହ୍ନ, ସି ଦିଆଗଲା ପୂର୍ଣ୍ଣଚ୍ଛେଦ, ଡି ଦିଆଗଲା ବନ୍ଧନୀ। ତାହେଲେ ଆପଣମାନଙ୍କୁ ମୁଁ ଏଠି କହିଛି କମା ପ୍ରଶ୍ନ ସୂଚକ, ଏଠି ପ୍ରଶ୍ନ ପତ୍ର ହେଇନି, ଏଠି ବିସ୍ମୟ ସୂଚକ ଭଳି ମନେ ମନେ ଘର ପଡ଼ିରେ ମୋର ସର୍ବସ୍ୱ ଧାନ ଚାଉଳ ଟଙ୍କା ପଇସା ଘର ଦ୍ୱାର ଗଲା, ଯେହେତୁ ଏଠି ପୂର୍ଣ୍ଣଚ୍ଛେଦ ଦିଆହେଇଛି। ଏଇଠି ପୁଣି ଆଉ କୋଉଠି ପୂର୍ଣ୍ଣଚ୍ଛେଦ ଏଠି ଲାଗିବନି। ତାହେଲେ ଏଠି କ'ଣ ହବ ନା, ତାକୁ ବିଷୟବସ୍ତୁକୁ ଅଧିକ ପ୍ରାଞ୍ଜଳ ବା ସୁସ୍ପଷ୍ଟ କରିବା ପାଇଁ ଯାହା ଅଧିକ ଦିଆଯାଏ, ଆମର ଏଠି ବନ୍ଧନୀ ଦିଆଯାଉ, ଧାନ ଚାଉଳ ଟଙ୍କା ପଇସା ଘର ଦ୍ୱାର, ଅର୍ଥାତ ଘର ପୋଡ଼ିରେ ମୋର ସର୍ବସ୍ୱ ଗଲା। ସେ ସର୍ବସ୍ୱକୁ ପୁରା ସୁସ୍ପଷ୍ଟ କରିବା ପାଇଁ ତାହେଲେ କ'ଣ କ'ଣ ଧାନ ଚାଉଳ ଟଙ୍କା ପଇସା ଘର ଦ୍ୱାର, ଏହାକୁ ଆମେ ବନ୍ଧନୀ ଭିତରେ ସ୍ଥାନ ଦେବା। ତେଣୁ ଏଠି ଆମର କ'ଣ ହବ? ଡି ଉତ୍ତରଟି ହେବ ଠିକ୍ ହେଲା। ତାପରେ ଦେଖିବା ଆମେ 15 ନମ୍ବର। ରାଧାନାଥ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦିଶୁଥାଇ। ଏଠାରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ବାକ୍ୟଟି ଶୁଦ୍ଧ ହେବ। ଏ ଦେବା କୋଲନ ଚିହ୍ନ, ବି ଦେବା ବିସ୍ମୟବାଚକ ଚିହ୍ନ, ସି ଦେବା ଉଦ୍ଧୃତି ଚିହ୍ନ ଏବଂ ଡି ଦେବା କମା ଚିହ୍ନ। କେଉଁଟି ଏଠୁ ଦେବା? ଆପଣମାନଙ୍କୁ ମୁଁ ବାରମ୍ବାର କହିଛି, ଏଠି କୋଲନ କେଉଁଠି ଲାଗିବ ଏବଂ ଏଇ ଯେଉଁ ବିସ୍ମୟ ସୂଚକ କେଉଁଠି, ବିସ୍ମୟ ସୂଚକ ନୁହଁ, କମା ନୁହଁ। ଏଠି ରାଧାନାଥ ଲେଖିଛନ୍ତି, ଆମେ କମା ରଖିଲେ। ଯାହା କବି, ଲେଖକ, ବକ୍ତା ବା ଅନ୍ୟ କାହାରି ଉକ୍ତିକୁ ଅବିକଳ ଲେଖାଯିବ, ଉକ୍ତିକୁ ଅବିକଳ ପ୍ରକାଶ କରିବାକୁ ଦିଆହେଲେ ସେଟା ଉଦ୍ଧୃତି ଚିହ୍ନ ଦିଆଯାଏ। ତେଣୁକରି କବି ଯେତେବେଳେ ଲେଖିଛନ୍ତି, ଯାହା ଅବିକଳ କରାହେଇଛି, ଏଇଠି ଆମେ କ'ଣ କରିବା? ଉଦ୍ଧୃତି ଚିହ୍ନ ଆମେ ନିଶ୍ଚିତ ରୂପେ ଏଇଠି ଆମେ ଦେବା। ଯାହା ଲେଖିଛୁ ଅବିକଳ ତାକୁ ଆମେ ରଖିଲେ, ସେଥିରେ ଆମର ପରିବର୍ତ୍ତନ କିଛି କରିନେ। ତେଣୁକରି ଆମର ଏଠି କ'ଣ ଦିଆହବ? ସି ଉତ୍ତର ଠିକ ହେବ, ଉଦ୍ଧୃତି ଚିହ୍ନ ଦିଆଯିବ। ଏଇଟା ହେଲା ସି ଉତ୍ତରଟି ହେଲା। ଜାଣିପାରିଲେ? ଆମେ ଏଇ ବାକ୍ୟ ବିନ୍ୟାସ ମାଧ୍ୟମରେ ଆମେ 15ଟି ପ୍ରଶ୍ନର ଆମେ ଆଲୋଚନା କଲେ ପୁଙ୍ଖାନୁପୁଙ୍ଖ ଭାବେ, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ। ପରବର୍ତ୍ତୀ କାଳାଂଶରେ ବାକ୍ୟ ଉପରେ ଆମେ ଦେଖିବା। କିନ୍ତୁ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାରିଂ କରନ୍ତୁ। ଯେହେତୁ କମ୍ ସମୟ ଅଛି, ଏ ସୁଯୋଗ ହରାନ୍ତୁନି। ଆଉ ଆମର ସମସ୍ତ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ 80ଟି ଛଡ଼ା ହେଇଛି, କ୍ରମିକ ଭାବରେ ଦେଖି ଚାଲନ୍ତୁ। ଧନ୍ୟବାଦ।